ପାକିସ୍ତାନରୁ ଆସିଥିବା ସୀମା ହାଇଦର ଏବଂ ସଚିନ ମୀନାଙ୍କୁ ନେଇ ବର୍ତ୍ତମାନ ସାରା ଦେଶ ଉଠୁଛି ପଡୁଛି। ଚାରିଆଡ଼େ ତାଙ୍କୁ ହିଁ ନେଇ ଚର୍ଚ୍ଚା, ଯେଉଁଥିପାଇଁ ସେମାନେ ଘରୁ ବାହାରିବା ଏକ ପ୍ରକାର କଷ୍ଟକର ହୋଇପଡ଼ିଛି ଏବଂ ଟଙ୍କା ରୋଜଗାରର ବାଟ ବନ୍ଦ ହୋଇଯାଇଛି। ଆଉ ଯେଉଁ କାରଣରୁ ଆର୍ଥିକ ସଙ୍କଟରେ ଗତି କରୁଛନ୍ତି ପ୍ରେମୀଯୁଗଳ। ତେବେ ଏହି ସମୟରେ ଜଣେ ଫିଲ୍ମ ନିର୍ମାତା ଅମିତ ଜାନି ସେମାନଙ୍କୁ ଫିଲ୍ମ କରିବାର ଅଫର ଦେଇଛନ୍ତି। ଉତ୍ତରପ୍ରଦେଶର ରାଷ୍ଟ୍ରୀୟ ନବନିର୍ମାଣ ସେନା ଅମିତ ଜାନି ସୀମା ହାଇଦରଙ୍କୁ ଫିଲ୍ମ କରିବାର ଅଫର ଦେଇଛନ୍ତି। ଅମିତ ଜାନି ଫିଲ୍ମ ପ୍ରଡ୍ୟୁସର ହୋଇଥିବା ବେଳେ ରାଜନୀତିରେ ମଧ୍ୟ ବେଶ୍ ସକ୍ରିୟ ଅଛନ୍ତି। ନିକଟରେ ଜାନି ଫାୟାରଫକ୍ସ ନାମକ ଏକ ପ୍ରଡକ୍ସନ ହାଉସ୍ ମଧ୍ୟ ଆରମ୍ଭ କରିଛନ୍ତି, ଆଉ ଯେଉଁଥିରେ ଏହି ଦୁଇ ଦମ୍ପତିଙ୍କୁ ସୁଯୋଗ ଦେଇଛନ୍ତି। ତେବେ ପୂର୍ବରୁ ମଧ୍ୟ ଅମିତ ଉଦୟପୁରରେ ଜଣେ ଟେଲରର ହତ୍ୟା ମାମଲାରେ ତାଙ୍କର ପ୍ରଥମ ଚଳଚ୍ଚିତ୍ର ନିର୍ମାଣ କରୁଛନ୍ତି, ଯାହାର ଟାଇଟଲ ରହିଛି ଏ ଟେଲର ମର୍ଡର ଷ୍ଟୋରି, ଯାହା ନଭେମ୍ବରରେ ମୁକ୍ତିଲାଭ କରିବ। ତେବେ ଅମିତ କହିଛନ୍ତି ଯେ ଯଦି ସେ ତାଙ୍କ ପ୍ରଡକ୍ସନ ହାଉସରେ କାମ କରନ୍ତି, ତେବେ ତାଙ୍କୁ ଟଙ୍କା ମିଳିବ, ଯାହାଦ୍ୱାରା ସେ ତାଙ୍କ ଘର ସହଜରେ ଚଳାଇ ପାରିବେ। ତେବେ ଯାହା ସୂଚନା ମିଳିଛି ଯେ ଏଟିଏସ୍ର ଯାଞ୍ଚ ନ ସରିବା ଯାଏ ସୀମା କାମ କରିବେ ନାହିଁ ବୋଲି ସଚିନଙ୍କ ଘର ଲୋକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।